टायर्स मैनेजमेंट हाय हाय, बिरला टायर ଶ୍ରମିକ ଭାଇ ଏକ ହୁଅ।
ଭୋକିଲା ଶ୍ରମିକ କର୍ମଚାରୀ ପେଟରେ ଯିଏ ଦାନା ମାରୁଛି, ସିଏ ଯିଏ ହେଉଥାଉ, ସିଏ ହଉଛି ଆମର ଶତ୍ରୁ। ତାକୁ ମୁକାବିଲା କରିବା ପାଇଁ ଆମେ ସଦା ସର୍ବଦା
ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଗୋଟେ 8 ୟୁନିୟନ ତରଫରୁ ଗୋଟେ ଦଉଛୁ ମେମୋରାଣ୍ଡମ ଯେ ଆମେ 2 ଦିନ ହେଇଗଲା ବସିଲୁ, ମ୍ୟାନେଜମେଣ୍ଟର କୌଣସି ରିଆକ୍ସନ ନାହିଁ। ତେଣୁ ଆଉ 24 ଘଣ୍ଟା ଆମେ ଜିଲ୍ଲାପାଳଙ୍କୁ ସମୟ ଦେଲୁ। ଯଦି ମ୍ୟାନେଜମେଣ୍ଟ ତା ସେଇ ଜିଦ୍ରେ ଅଟଳ ରୁହନ୍ତି, ତେବେ ଆମେ ବାଧ୍ୟ ହେଇକି ବାହାରୁ ଗେଟ୍ ବନ୍ଦ କରିବୁ, ଆମେ କାହାରିକୁ ଛାଡ଼ିବୁନି।
ୟୁନିୟନର କର୍ମକର୍ତ୍ତା ଶ୍ରମିକ ଭାଇମାନଙ୍କୁ ପ୍ରତାରିତ କରିଛି, ତାହା ଆଜି ଧାରଣାରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କିଛି ସୂତ୍ରରୁ ଖବର ପାଇଲି, ଯେଉଁ କିଛି କଣ୍ଟ୍ରାକ୍ଟର ନୂତନ ନିଯୁକ୍ତି ପାଇଛନ୍ତି, ୟା ଅନ୍ତରାଳରେ କୋଉମାନେ ଅଛନ୍ତି, ଯେ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ ବା ପ୍ରିଣ୍ଟ ମିଡିଆ ହଉ, ଇଏ ମେସେଜ ଯାଉଛି କି ନା, ମୁଁ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଳୟ ଭିତରେ ଅଛି। କାହିଁକି ନା ପ୍ରଶାସନିକ ଉପରେ ଚାପ ସୃଷ୍ଟି କରିକି ଶ୍ରମିକ ମାନଙ୍କର ଯୋଉ ଦାବି, ଯେଟା ଉଚ୍ଚ ସ୍ୱରରେ ଆଚାର୍ଯ୍ୟ ବାବୁ କହିଗଲେ କି ରାଜନୀତି ନେତାଙ୍କର ଇଚ୍ଛା ଶକ୍ତିର ଅଭାବ, ଜିଲ୍ଲା ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ ଯେ ବିନା ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅସ୍ମିନ କାଳେ ବିର୍ଲା ଟାୟାର ଭିତରେ ନୂଆ ନିଯୁକ୍ତି ୱାର୍କର ମାନେ ପ୍ରବେଶ କରିପାରିବେ ନାହିଁ। ଏଟା ଡେଭିଏସନ କରିଛି କିଏ? କାହାକୁ ଆପଣମାନେ ଦାୟୀ? ନୋ, ଆମକୁ ଆଗକୁ ଆଗେଇବା ପାଇଁ ପଡ଼ିବ। ମୋର ସଜେସନ ହଉଛି, 500 କେତେ ଜଣ ନୂଆ ନିଯୁକ୍ତି ପାଇବା ପିଲାମାନେ ହେଲମେଟ ପିନ୍ଧିକି ଯେତେବେଳେ ଫ୍ୟାକ୍ଟ୍ରିକି ଯାଉଛନ୍ତି ଡ୍ୟୁଟି କରିବା ପାଇଁ, ସେଠୁ ଆମର କର୍ତ୍ତବ୍ୟରତ କେହି ଠିକାଦାର କର୍ମଚାରୀ ଥିଲେ କି ନାହାନ୍ତି? ଦୂର କାହିଁ କରୁନୁ? ନାହାନ୍ତି। ସହମତି ଭିତରେ ସେଇ ଠିକା ନିଯୁକ୍ତି ପାଇଛନ୍ତି ବୋଲି ଯାହା ମୋ ପାଖରେ ଇନଫର୍ମେସନ ଅଛି। ଆପଣମାନଙ୍କ ଲୁହା ବୁହା ଗ୍ୟାସ ଦ୍ୱାରା ହଟେଇ ଦେବୁ। ଏଠି ଦୁନିଆ ଅରାଜକତା, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ଯାହାହେଲେ ମଧ୍ୟ ସମ୍ଭାଳିବୁ। ଏଟା ହଉଛି ସରକାର, ଜିଲ୍ଲା ପ୍ରଶାସନ, ମ୍ୟାନେଜମେଣ୍ଟ, ଏଟା ହଉଛି ଆଲୋଚନା। ଏକା ପଦରେ ମୁଁ କହିଗଲି, ଆପଣମାନେ ଯାହା କହିଥିଲି ପ୍ରଥମରୁ ଆଜି ବି ଖୁଲମଖୁଲା ଭାବରେ କହୁଛି, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ମଣିଷ ଏଇ କହିଲା ବେଳେ ଭୋକିଲା ଶ୍ରମିକ କର୍ମଚାରୀ ପେଟରେ ଯିଏ ଦାନା ମାରୁଛି, ସିଏ ଯିଏ ହେଉଥାଉ, ସିଏ ହଉଛି ଆମର ଶତ୍ରୁ। ତାକୁ ମୁକାବିଲା କରିବା ପାଇଁ ଆମେ ସଦା ସର୍ବଦା ଏ ଆୱାଜ ଯେତେବେଳେ ଆପଣଙ୍କ ମାନସିକ ସ୍ତରରେ ନ ରହିବ, ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ, ତାପରେ ହଉଛି ରାଜରାସ୍ତା କରିବୁ। ସ୍ତର ବାଇ ସ୍ତର କରି ଏଭଳି ଉତ୍ତର ଓଡ଼ିଶା, ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି ହେଇଛି। ଆଜି ଯେଭଳି ଆମ୍ବ ଟାକୁଆ ଖାଇବା ଓଡ଼ିଶାରେ ଏକ RDC କି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, 2 ଜଣ ମୃତ୍ୟୁବରଣ କଲା ପରେ ଆମ୍ବ ଟାକୁଆ ଖାଇ କନ୍ଧମାଳର ଖବରକାଗଜ ପଢିଲା ମାତ୍ରେ ଆଜି।